ଜାଗା ମିଶନ ଅଧୀନରେ ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ଦେବା ପାଇଁ ରାଜ୍ୟ ସରକାର ନୂଆ ଚିଠା ନିୟମ ପ୍ରସ୍ତୁତ କରିଛନ୍ତି, ଯାହାଦ୍ୱାରା ଲୋକମାନେ ଗୃହ ଋଣ ପାଇପାରିବେ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟ ସଂଶୋଧନ ନିୟମ 2023ର ଚିଠା ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଓଡ଼ିଶା ଗେଜେଟ୍ରେ ଏହି ବିଜ୍ଞପ୍ତି ପ୍ରକାଶ ପାଇବ। ନିର୍ଦ୍ଦିଷ୍ଟ ଅବଧି ଶେଷ ହେବା ପୂର୍ବରୁ ଏହି ଚିଠା ନିୟମ ସମ୍ବନ୍ଧରେ ଯେକୌଣସି ବ୍ୟକ୍ତିଙ୍କଠାରୁ ଆପତ୍ତି କିମ୍ବା ପରାମର୍ଶ ଆସିଲେ ତା ଉପରେ ରାଜ୍ୟ ସରକାର ବିଚାର କରିବେ। ଚିଠା ନିୟମ ଅନୁଯାୟୀ ରେକର୍ଡ ହୋଇଥିବା ପରିବର୍ତ୍ତିତ ଜମିକୁ ସରକାରୀ ଖାତାରୁ କଟାଯିବ ନାହିଁ। ଏଭଳି ପ୍ରସ୍ତୁତ ହୋଇଥିବା ନୂତନ ଖାତାକୁ ଭଡ଼ା ଓ ସେସ୍ ବାବଦରେ ଆକଳନ କରାଯିବ ନାହିଁ। କୌଣସି ଆର୍ଥିକ ଅନୁଷ୍ଠାନରୁ ଗୃହ ଋଣ ପାଇଁ ବନ୍ଧକ ରଖିବା ବ୍ୟତୀତ ଅନ୍ୟ କୌଣସି ଉପାୟରେ ଜମି ହସ୍ତାନ୍ତର ଯୋଗ୍ୟ ହେବ ନାହିଁ। ସବ୍ ଲିଜ୍, ବିକ୍ରୟ, ଉପହାର କିମ୍ବା ଅନ୍ୟ କୌଣସି ଉପାୟରେ ହସ୍ତାନ୍ତର ହେବ ନାହିଁ। ସାର୍ଟିଫିକେଟ୍ ଅଫ୍ ଲ୍ୟାଣ୍ଡ ରାଇଟ୍ସ ଆଧାରରେ ଅଧିକାରର ରେକର୍ଡ ସଂଶୋଧନ ପାଇଁ ରାଜ୍ୟ ସରକାର ସମୟ ସମୟରେ ଉପଯୁକ୍ତ ନିର୍ଦ୍ଦେଶ ଜାରି କରିବାର ଅଧିକାର ସଂରକ୍ଷିତ ରଖିଛନ୍ତି। ଗତ ଅଗଷ୍ଟ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଗା ମିଶନ ଅଧୀନରେ ରାଜ୍ୟର 875ଟି ବସ୍ତିର 65,000 ପରିବାରକୁ ଜମି ଅଧିକାର ପ୍ରମାଣପତ୍ର ପ୍ରଦାନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁର ମହାନଗର ନିଗମର ବସ୍ତି ବାସିନ୍ଦାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି।